ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଦୀପାବଳି ପରଦିନ। ତ ସବୁ ବାହାରେ ଯେଉଁ ରଙ୍ଗୋଲି ଫଙ୍ଗୋଲି ହେଇଥିଲା ତାକୁ କ୍ଲିନ୍ କରିଦେଇଛି। ଆଉ ଏବେ ଟିକେ ଠାକୁର ଘର ବି କ୍ଲିନ୍ କରିଦେଇଛି। ଠାକୁର ଘର ପୂଜା ବି ହେଇଯାଇଛି, ଦେଖନ୍ତୁ। ତ ଏବେ ଝିଅ ବସିକି ତାର ଖାଉଛି ଟିକେ ବ୍ରସ୍ କରିକି। ଆଉ କିଛି କିଛି ମାନେ ଅଛି। ଆଉ ଏଠି ମାନେ ଅଲଗା କିଛି ରାଜସ୍ଥାନୀ ଦୋକାନ ଅଛି। ସେମାନେ ଆଜି ଦିୱାଲିରେ ସେମାନେ ଦିୱାଲିରେ ପୂଜା କରନ୍ତି, ଦୋକାନ ପୂଜା। ତ ସେମାନେ ଆଜି ଦୋକାନ ପୂଜା କରୁଛନ୍ତି। ଆଜି ପ୍ରାୟତଃ ଦୋକାନ ପୂଜା ଆଜି ହେଉଛି। ତ କିଛି କିଛି ଲୋକ ଆଜି ଦିୱାଲି ମାନୁଛନ୍ତି। ଆଉ ଆଜି ହେଉଛି କର୍ଣ୍ଣାଟକ ମହୋତ୍ସବ, ମାନେ କର୍ଣ୍ଣାଟକ ରାଜ୍ୟ ଉତ୍ସବ, ସରି। ତ ତାଙ୍କର ସେଥିପାଇଁ ବି ଆଜି ବହୁତ ଜାଗାରେ ସେଲିବ୍ରେସନ୍ ତାଙ୍କର କର୍ଣ୍ଣାଟକ ରାଜ୍ୟ ଉତ୍ସବ ପାଇଁ ହେଉଛି। ଆଉ ପୂଜାପୂଜି ବି କିଛି କିଛି ଜାଗାରେ ହେଉଛି। ତ ଦେଖନ୍ତୁ।
ଆମ ତଳେ ଗୋଟେ ଅଛି, ତାର ବି
ତାପରେ ମୁଁ ରାତିରେ ସାର୍ ଡାଇରେକ୍ଟ ଭିଡ଼ିଓ କରିଦେଇଥିଲି, ରୁଟି ଆଉ ଭେଣ୍ଡି ଆଳୁ ଭଜା କରିଦେଇଥିଲି। ତାପରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ତାପରେ ଏଇଟା ନେକ୍ସଟ ଡେରେ ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ଶନିବାର ତ ସଫାସଫି ପାଇଁ ପକେଇଛି। ଏବେ ଗାଧେଇକି ସେ ଠାକୁର ପୂଜା କରିସାରିଲି। ତ ଏବେ ଯାଉଛି ଟିକେ କ'ଣ ବ୍ରେକଫାଷ୍ଟ ବନେଇବି। ଝିଅକୁ ନେଇକି ହଜବେଣ୍ଡ ଯାଇଛନ୍ତି ସ୍କେଟିଂ କ୍ଲାସ୍, ତ ସିଏ ଏବେ ଫେରିବେ, ହେଇଗଲାଣି 10:30। ତ ମୋର ବି ପୂଜାପୂଜି ସରିଗଲା। ଆଜି ଟିକେ ଲେଟ୍ ହେଲା, କ'ଣ ପାଇଁ ନା ଆମର ରେଖା ଯିଏ ସେ ଲେଟ୍ରେ ଆସିଲା, ତାର ଟିକେ କାମ ଥିଲା। ଏମିତି ବି ୱିକଡେଜ୍ରେ ଟିକେ ଜଲ୍ଦି ଆସେ, ୱିକେଣ୍ଡରେ ଟିକେ ମାନେ ଲେଟ୍, 8ଟା 9ଟା 8:30 ସୁଦ୍ଧା ଆସିଯାଏ। ନହେଲେ ଅଲଗା ଟାଇମ୍ରେ 5:30 6ଟାରେ ସେ ଆସେ। ତ ସେ ଯାହା ବି ହଉ, ଆଜି ଦେଖିବା, ଚାଲିବା, ଦେଖିବା କେମିତି କ'ଣ ଦିନଟି ଯାଉଛି। ସାଙ୍ଗମାନେ, ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁ। ଦେଖନ୍ତୁ, ଏତିକି କପଡ଼ା ଅଛି, ମୁଁ ତାକୁ ଶୁଖେଇବି। ତାପରେ ଏଇଠି ବି କିଛି କିଛି ଏମିତି ହ୍ୟାଙ୍ଗ କରିଦେଇଛି। ଆଉ ଆଜି ହଜବେଣ୍ଡ ନେଇକି ଆସିଥିଲେ କଙ୍କଡ଼ା। ଆଜି ହବ କଙ୍କଡ଼ା ଝୋଳ। ତାକୁ ଲୁଣ ଆଉ ହଳଦୀ ଦେଇକି ମୁଁ ଟିକେ ମିଶେଇକି ରଖିଦେଇଛି। ତା ଟିକେ ପରେ ତାକୁ ଭାଜିକି ତରକାରୀ କରିଦେବି। ଆଉ ଆଜି କିଛି ବେଶୀ ରୋଷେଇ ନାହିଁ। ନନଭେଜ୍ ମାନେ ଆପଣ ବୁଝିପାରୁଥିବେ, ବହୁତ ଖୁସି। କିଛି ବି ରୋଷେଇ ନାହିଁ, ଆଉ ଖାଲି ନନଭେଜ୍ ଆଉ ଭାତ ଶେଷ। ତ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ। ତ ଏଇଠି କଙ୍କଡ଼ା ତାକୁ ତରକାରୀ କରିବାକୁ ହେଲେ ମୁଁ ତାକୁ ଲୁଣ ହଳଦୀ ଆଉ ଦେଇକି ତାକୁ ଗୋଳେଇକି ରଖିଦେଇଥିଲି। ତ ଆଳୁ ଟିକେ ମୁଁ ତେଲରେ ଭାଜି ଦେଇଥିଲି। ଆଉ ତାପରେ ଏଇ କଙ୍କଡ଼ାର ଯେଉଁଟା ଗୋଳେଇକି ରଖିଥିଲି ହଳଦୀ ଆଉ ଲୁଣ, ତାକୁ ବି ମୁଁ ଟିକେ ତେଲରେ ଫ୍ରାଏ କରିଦେଉଛି। ଫ୍ରାଏ କରିଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଯାଏ। ଦେଖନ୍ତୁ, ମୁଁ ସବୁ ଟିକେ ଫ୍ରାଏ କରିକି ସାଇଡ଼୍କୁ କରିଦେଲି। ଆଉ ଟିକେ ତେଲରେ ମୁଁ ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇକି, ଟମାଟୋ ଟିକେ ପକାଇକି ତାକୁ ମୁଁ ଟିକେ ମସଲାଟାକୁ କଷି ଦେଉଛି। ସେଥିରେ ମୁଁ ଟିକେ ଡାଲଚିନି ପକାଇଥିଲି ଆଉ ଟିକେ ଗୁଜୁରାତି ପକାଇଥିଲି, କାହିଁକିନା ଟେଷ୍ଟ ବହୁତ ଭଲ ଆସେ। ଆଉ ମସଲାଟା ଦେଖନ୍ତୁ ପୁରା ଭଲ କଷି ହେଇଯାଇଥିଲା। ତ ସେଥିରେ ମୁଁ ଏବେ ଆଳୁ ଛାଣିକି ଯେଉଁ ରଖିଥିଲି ଭାଜିକି, ତାକୁ ବି ଏବେ ମୁଁ ପକାଇ ଦେଉଛି। ଆଗରୁ ମୁଁ ଅଲରେଡ଼ି କଙ୍କଡ଼ା ତରକାରୀ ମୁଁ ଆଗରୁ ଆଉ ଥରେ ଭିଡ଼ିଓ ସେୟାର କରିଥିଲି, ତ ଆପଣମାନେ ଦେଖିପାରିବେ ପୁରା ଡିଟେଲ୍ସରେ। ତ ଏବେ ଦେଖନ୍ତୁ, ମସଲା ଭଲକି ଟିକେ କଷି ହେଇଗଲା ପରେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି କଙ୍କଡ଼ା, ତାକୁ ବି ଆଡ଼୍ କରିଦେଲି। ତାପରେ ସାଇଡ଼୍ରେ ଟିକେ ଗରମ ପାଣି କରି ରଖିଥିଲି, ତାକୁ ବି ମୁଁ ଏବେ ଟିକେ ଆଡ଼୍ କରିଦେବି ଏଇ ମସଲାରେ। ଆପଣମାନଙ୍କୁ ଯେତିକି ଝୋଳ ଦରକାର ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଥିରେ ବେସିକ୍ ମସଲା ଯେତିକି ସେତିକି ପଡ଼ିବ। ଆଉ ଅଦା, ସରି, ଡାଲଚିନି ଆଉ ଗୁଜୁରାତି ଆପଣ ଯେତିକି ପକାଇବେ ତ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୋତେ ଯେତିକି ଦରକାର ଥିଲା ଝୋଳ, ଟିକେ ଝୋଳ ଦରକାର ଥିଲା, ତ ମୁଁ ସେଥିପାଇଁ ଟିକେ ଅଧିକ ପାଣି ଆଡ଼୍ କରିଦେଲି, କାରଣ ତାକୁ ପୁଣି ଆମେ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା 4-5 ମିନିଟ୍ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିକି ରଖିଦେଇଥିଲି। ତାପରେ ମୁଁ ଏବେ ଟିକେ ଧନିଆ ପତ୍ର କାଟିକି ସେଥିରେ ମୁଁ ଆଡ଼୍ କରିଦେଉଛି। ତ ଆଜିର ଆମର ଲଞ୍ଚ ରେଡ଼ି ହେଇଗଲା, ଭାତ ଆଉ କଙ୍କଡ଼ା ଆଳୁ ଝୋଳ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।
ଏବେ ଆସିଗଲୁ ଡିମାର୍ଟ। ଡିମାର୍ଟରୁ ନେଇକି ଏବେ ଯାଉଛୁ ଘରକୁ। ବାର୍ଥଡେ ଆଉ କେତେ ଦିନ? ତାର ଡେଲି ସେ କହୁଛି ମୋର ବାର୍ଥଡେ। ଚା ଟିକେ କରିଦେଲୁ, ଏବେ ଚା ଟିକେ ପିଇବି। ଆଉ ତରକାରୀ ଅଛି ସକାଳର, ଟିକେ ରୁଟି ବନେଇବି, ତାପରେ ସେ ତରକାରୀ ଆଉ ରୁଟି ଖାଇଦେବେ। ତ ଦେଖିବା, ଚାଲନ୍ତୁ ଟିକେ ଚା ପିଇବା। ଆସିକି 9ଟା ବାଜିଲାଣି, ଆମେ ଇଭିନିଂରେ ଚା ପିଇ ନଥିଲୁ, ସେଥିପାଇଁ ଟିକେ ଚା ବି କରିଦେଲି। ତ ହଜବେଣ୍ଡ ଏଠି ବସିକି ରାମାୟଣ ଦେଖା ଚାଲିଛି ତାଙ୍କର।